ମାନବ ସେବା ହିଁ ମାଧବ ସେବା। ଜଣେ ଡାକ୍ତର, କିନ୍ତୁ ମାନବ ସେବାରେ ମିଳେ ତାଙ୍କୁ ଆତ୍ମସନ୍ତୋଷ। ଉଚ୍ଚ ଆକାଂକ୍ଷା ରଖିଛନ୍ତି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଅଧିକାରୀ। ସେ ହେଉଛନ୍ତି ଡାକ୍ତର ଶଶିକାନ୍ତ ବେହେରା। କୋଭିଡ ସମୟଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେବେଠୁ ପାଦ ଥାପିଛନ୍ତି, ଲୋକମାନେ ଡାକ୍ତର ନୁହଁ, ଜଣେ ମାନବ ରୂପୀ ଭଗବାନଙ୍କୁ ପାଇଛନ୍ତି ବୋଲି କୁହନ୍ତି। ନିଆରା ମଣିଷ ଜଣେ ସେ। ପେଶାରେ ସିନା ଡାକ୍ତର, କିନ୍ତୁ ମାନବ ସେବାରେ ସେ ନିଜକୁ ହଜାଇ ଦେଇଥାନ୍ତି। ନିଜ ରୋଗୀଙ୍କୁ ସେବା କରି ଆନନ୍ଦ ପାଇଥାନ୍ତି। ସମୟ ବାହାର କରି ନିଜେ କେବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସଜାଇଥାନ୍ତି। ସତେ ଯେପରି ଡାକ୍ତରଖାନା ତ ନୁହଁ, ଗୋଟେ ସୁନ୍ଦର ବଗିଚା ଭଳି। ସୁନ୍ଦର ଏକ ଗୋଲାପ ବଗିଚାକୁ ନିଜେ ଦାୟିତ୍ୱ ନେଇ ସୁନ୍ଦର ଭାବରେ ସଜେଇଛନ୍ତି। ଏହିପରି ମନଲୋଭା ଦୃଶ୍ୟ ଥରେ ନଜର ପକାନ୍ତୁ। ଏହି ଗୋଲାପ ବଗିଚାକୁ ସତେ ଯେପରି ହସୁଛି ଗୋଲାପ ଫୁଲ। କୋଭିଡ ଭଳି ସମୟରେ ରୋଗୀମାନଙ୍କ ସେବା କରିବା ସହ ନିଜ ଷ୍ଟାଫମାନଙ୍କର ମଧ୍ୟ ଦୁଃଖ ସୁଖ ବୁଝିଥାନ୍ତି। କେବଳ ଯେ ରୋଗୀ ସେବା ନୁହଁ, ଡାକ୍ତରଖାନାକୁ ମଧ୍ୟ ସଫାସୁତୁରା କରିବାରେ ସେ କାର୍ଯ୍ୟରତ। ଏହିଭଳି ଜଣେ ହୃଦୟବାନ ଡାକ୍ତରଙ୍କୁ ପାଇ କେବଳ ଯେ ପାଲଲହଡ଼ା ନୁହେଁ, ଅନୁଗୁଳରେ ମଧ୍ୟ ସେ ଚର୍ଚ୍ଚା। ଏହିପରି ସେବା କରିବା ସହ ସମାଜ ପାଇଁ କିଛି ନୂତନ ପ୍ରୟାସ ଜାରି ରଖିବେ ବୋଲି କୁହନ୍ତି ଡାକ୍ତର ଶଶିକାନ୍ତ।
ଗାଡ଼ି ଧରିକି ଯାଇ ଚଢ଼ିବି। ଗୋଟେ ମାନେ ଆପଣଙ୍କ ଯେଉଁ ଗଣମାଧ୍ୟମ ଚ୍ୟାନେଲରେ ଦେଖିଲି ଏବଂ